ସମ୍ବାଦ ଏବଂ ରେଡ଼ିଏନ୍ସ ବିଦ୍ୟାଳୟର ପରିଚାଳନା କମିଟି ଉଭୟ ମିଳିତ ଭାବରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାକ୍ଷୀ ପୂର୍ଣ୍ଣିମା ପାଳନ କଲେ ଏବଂ ଯେଉଁମାନଙ୍କୁ ରାସ୍ତାରେ ରାକ୍ଷୀ ବାନ୍ଧିଲେ, ନିଶା ନିବାରଣର ଗୋଟେ ସନ୍ଦେଶ ଦେଇକି ରାକ୍ଷୀ ବାନ୍ଧିକି ନିଶାମୁକ୍ତ ଓଡ଼ିଶା ଗଠନର ଯେଉଁ ସଂକଳ୍ପ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ରହିଛି, ଓଡ଼ିଶାରେ ତାକୁ ସାକାର କରିବା ପାଇଁ, ଓଡ଼ିଶାକୁ ଗୋଟେ ନିଶାମୁକ୍ତ ରାଜ୍ୟରେ ପରିଣତ କରିବା ପାଇଁ, ଲୋକେ ନିଶାରୁ ନିବୃତ୍ତ ରହିବା ପାଇଁ ଆଜି ଏଭଳିଆ ଗୋଟେ ଅଭିନବ କାର୍ଯ୍ୟକ୍ରମରେ ମୁଁ ସାମିଲ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ବିଜେପୁରରେ ରାକ୍ଷୀ ବାନ୍ଧି ନିଶା ନିବାରଣ କାର୍ଯ୍ୟକ୍ରମ, ସଚେତନତା ନାଟକରେ ବିମୋହିତ ହେଲେ ଦର୍ଶକ। ବରଗଡ଼ ଜିଲ୍ଲା ବିଜେପୁରଠାରେ ସମ୍ବାଦ ଆମ ଓଡ଼ିଶା ଓ ରେଡ଼ିଏନ୍ସି ଶିକ୍ଷାନୁଷ୍ଠାନ ଆୟୋଜନରେ ରାକ୍ଷୀ ବାନ୍ଧି ନିଶା ନିବାରଣ କାର୍ଯ୍ୟକ୍ରମ ସୋମବାର ଦିନବ୍ୟାପୀ ଆୟୋଜିତ ହୋଇଯାଇଛି। ହଜାର ହଜାର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ, ଜନସାଧାରଣ ପ୍ରମୁଖଙ୍କ ଗହଣରେ ନିଶା ନିବାରଣ ସଚେତନତା ଶୋଭାଯାତ୍ରା ବିଜେପୁର ପଡ଼ା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରେଡ଼ିଏନ୍ସି ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ କ୍ଷୁଦ୍ର ନାଟକ ରାକ୍ଷୀ ରହିବ ସାକ୍ଷୀ ଦର୍ଶକ ବିମୋହିତ ହୋଇଥିଲେ। ଏହାପରେ ସାମୂହିକ ରକ୍ଷାବନ୍ଧନ ପର୍ବ ପାଳିତ ହୋଇଥିଲା। ଏହି ଅବସରରେ ଅନୁଷ୍ଠିତ ସଚେତନତା ସଭାରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଯୋଗଦାନ କରି ସମ୍ବାଦର ଏହି ଅଭିନବ କାର୍ଯ୍ୟକ୍ରମକୁ ପ୍ରଶଂସା କରି ଏଭଳି ଧାରାରେ ସାମିଲ ହେବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ବିଶିଷ୍ଟ ଲେଖକ ଅଧ୍ୟାପକ ସୁଶାନ୍ତ ମିଶ୍ର, ରେଡ଼ିଏନ୍ସ ଶିକ୍ଷାନୁଷ୍ଠାନର ଚେୟାରମ୍ୟାନ୍ ଅଜିତ କୁମାର ମେହେର, ଅଧ୍ୟକ୍ଷ ଘନଶ୍ୟାମ ମେହେର,
ଆଜି ପୁଣ୍ୟତିଥିରେ ଆପଣ ରେଡ଼ିଏନ୍ସ କଲେଜ ପହଞ୍ଚୁଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି?
କେତେବେଳେ ଆସିଲେନ ଆପଣ?
ଦେଖନ୍ତୁ, ଆଜି ରେଡ଼ିଏନ୍ସ ସ୍କୁଲର ବିଦ୍ୟାଳୟ ପରିସରରେ ସମ୍ବାଦ ଆମ ଓଡ଼ିଶା ଓ ରେଡ଼ିଏନ୍ସ କମିଟି ଦ୍ୱାରା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ ପୁଣ୍ୟ ଜନ୍ମତିଥି ରାକ୍ଷୀ ପୂର୍ଣ୍ଣିମାର କାର୍ଯ୍ୟକ୍ରମ ଥିଲା। ସେ ଅବସରରେ ମୁଁ ଆସିଥିଲି ଏବଂ ଆଜି ସବୁଥିରୁ ବଡ଼ ମହତ୍ତ୍ୱପୂର୍ଣ୍ଣ କଥା ଥିଲା ଯେ ସମ୍ବାଦ ଏବଂ ରେଡ଼ିଏନ୍ସ ବିଦ୍ୟାଳୟର ପରିଚାଳନା କମିଟି ଉଭୟ ମିଳିତ ଭାବରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାକ୍ଷୀ ପୂର୍ଣ୍ଣିମା ପାଳନ କଲେ ଏବଂ ଯେଉଁମାନଙ୍କୁ ରାସ୍ତାରେ ରାକ୍ଷୀ ବାନ୍ଧିଲେ, ନିଶା ନିବାରଣର ଗୋଟେ ସନ୍ଦେଶ ଦେଇକି ରାକ୍ଷୀ ବାନ୍ଧିକି ନିଶାମୁକ୍ତ ଓଡ଼ିଶା ଗଠନର ଯେଉଁ ସଂକଳ୍ପ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ରହିଛି, ଓଡ଼ିଶାରେ ତାକୁ ସାକାର କରିବା ପାଇଁ, ଓଡ଼ିଶାକୁ ଗୋଟେ ନିଶାମୁକ୍ତ ରାଜ୍ୟରେ ପରିଣତ କରିବା ପାଇଁ, ଲୋକେ ନିଶାରୁ ନିବୃତ୍ତ ରହିବା ପାଇଁ ଆଜି ଏଭଳିଆ ଗୋଟେ ଅଭିନବ କାର୍ଯ୍ୟକ୍ରମରେ ମୁଁ ସାମିଲ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଗୋଟିଏ ଚମତ୍କାର କଳାକାରିତା, ଗୋଟେ ରୋଡ଼ ଶୋ ଜରିଆରେ ଗୋଟେ ନାଟକର ପ୍ରଦର୍ଶନୀ କରାଗଲା। ଏଠି ମଧ୍ୟ ଗୋଟେ ନାଟକ ପ୍ରଦର୍ଶନୀ କରାଗଲା। ଛୁଆମାନେ ଚମତ୍କାର ନାଟକ ପରିବେଷଣ କଲେ ଏବଂ ସନ୍ଦେଶ ଗଲା ସେ ନାଟକ ଜରିଆରେ ଯେ ନିଶାମୁକ୍ତ ଓଡ଼ିଶା ଗଠନ। ମୁଁ ସେଇଥିପାଇଁ କଲେଜ କର୍ତ୍ତୃପକ୍ଷକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି।
Administrative director Netramani Meher, academy director Gobinda Meher, Bijepur ତହସିଲଦାର କର୍ଣ୍ଣ ସୁନା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସାଂସଦ ଶ୍ରୀମାନ ପୁରୋହିତ ଓ ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରୀମାନ ମେହେରକୁ ମାନପତ୍ର, ଟ୍ରଫି ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ଗଙ୍ଗାଧର ଜୟନ୍ତୀରେ ଅଧ୍ୟାପକ ପ୍ରହ୍ଲାଦ ମେହେର ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ସଭାପତି ମୋହନ ସିଂ କହ୍ନେଇ, ସାହିତ୍ୟିକ ଅଶୋକ କୁମାର ପୂଜାରୀ, ଦିଲୀପ କୁମାର ଦେବତା, ରାଜେଶ୍ୱର ବେହେରା, ହୃଦମଣି ସାହୁ, ଅଧିକାରୀ ଶାହ, ଜନାର୍ଦ୍ଦନ ପାଣିଗ୍ରାହୀ, ରକ୍ତଦାନ ଆୟୋଜକ ରୋହିତ ସାହୁ, ଶୁଭେଚ୍ଛୁ ତଥା ସ୍ଥାନୀୟ ଜିଲ୍ଲାପରିଷଦ ସଦସ୍ୟ ସୁଶାନ୍ତ ଗଡ଼ତିଆ, ଅଜିତ ସାହୁ, ଯୋଗୀନ୍ଦ୍ର ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ସହଯୋଗୀ ଶିକ୍ଷାନୁଷ୍ଠାନର ମୋହିନୀ ମେହେର, ରାଜଶ୍ରୀ ମେହେର, ଜୟନ୍ତୀ ସାହୁ, ସଞ୍ଜୟ ପାରିକ, ପ୍ରଫୁଲ୍ଲ ପ୍ରଧାନଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମ୍ବାଦ ଆମ ଓଡ଼ିଶାର ଶୁଭେଚ୍ଛୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସ୍ଥାନୀୟ ସମ୍ବାଦ ଆମ ଓଡ଼ିଶା ପ୍ରତିନିଧି ସୁନୀଲ ମିଶ୍ର ସମସ୍ତଙ୍କୁ କୃତଜ୍ଞତା ଅର୍ପଣ କରିଥିଲେ। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।